ମିଦନା ନିକଟରେ ବାଇକ୍ ଦୁର୍ଘଟଣା, ଚାରି ଜଣ ଗୁରୁତର। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଡାବୁଗାଁ - ଝରିଗାଁ ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣା ଯୋଗୁଁ ଚାରି ଜଣ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ, ଜଣେ ମହିଳା ଓ ଗୋଟିଏ 3 ବର୍ଷର ଛୁଆ ଥିବା ଜଣାଯାଇଛି। ମିଳିଥିବା ସୂଚନା ପ୍ରକାରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ନିକଟସ୍ଥ କୁସୁମୀ ଗ୍ରାମର 34 ବର୍ଷୀୟ ପୁରନ ପୂଜାରୀ, 26 ବର୍ଷୀୟା ଧନମତୀ ପୂଜାରୀ ଓ 18 ବର୍ଷୀୟ ସନ୍ତୋଷ ପୂଜାରୀ ଏକ 3 ବର୍ଷର କୁନି ଝିଅ ହିମାଦ୍ରୀ ପୂଜାରୀଙ୍କୁ ସାଙ୍ଗରେ ଧରି କୌଣସି କାର୍ଯ୍ୟରେ ଝରିଗାଁ ବ୍ଲକର ଫୁଫୁଗାଁ ପଞ୍ଚାୟତ ସଦର ମହକୁମାର ରାଜମନ ଭତରାଙ୍କ ଘରକୁ ଆସିଥିଲେ। ଆଜି ଗୋଟିଏ ଡିଲକ୍ସ ଗାଡି OD 24 J 5276ରେ ଚାରି ଜଣ ବସି ନିଜ ଗାଁ ଅଭିମୁଖେ ବାହାରିଥିଲେ। ଫୁଫୁଗାଁରୁ ବାହାରି କିଛି ଦୂର ଗଲା ପରେ ରାମସା ଛକଠାରୁ ପ୍ରାୟ 500 ମିଟର ଦୂରରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ ପୋଲକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସମସ୍ତେ ଛିଟିକି ପଡ଼ିଥିଲେ। ରାସ୍ତାରେ ଯିବା ଆସିବା କରୁଥିବା ବାଇକ୍ ଆରୋହୀମାନେ ଘଟଣାସ୍ଥଳରେ ଅଟକି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ସେମାନଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ପରେ ସେଠାରେ ସେମାନଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।